Hi, good morning to everyone. ସକାଳୁ ସକାଳୁ ଆଜି ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ସଣ୍ଡେ କିନ୍ତୁ ଆଜି ହଲିଡେ ନାହିଁ, ଡ୍ୟୁଟି ଅଛି ଆଜି। ତ ସକାଳୁ ସକାଳୁ ଉପମା ତିଆରି ହେଲେ ଖାଇକି ଯିବା ହବ। ସେଥିପାଇଁ ସକାଳୁ ସକାଳୁ ପୁରା ପ୍ରସ୍ତୁତି ଆରମ୍ଭ ହେଇଯାଇଛି ଉପମା ପାଇଁ। ଅଙ୍କଲ, ମାମା ଚାଲିଛି, ମସ୍ତ ମସ୍ତ। ଆମର ଗୋଟେ ଟମାଟର ଆଣି ବାବା ଦେଲେନି ଆକୁ। ବାବା, ଟମାଟର ଦଉନାହାନ୍ତି, ଆସିଲାଣି ସକାଳୁ। ହଁ, ଆସିଛି ଟିକେ ଖାଇବାକୁ, ସବୁଦିନ ଖାଏ। ଆଣୁନାହାନ୍ତି ଗୋଟେ ଟମାଟର ଖାଉ। ଏଇ ମାମା, ବାବୁ ପଛକୁ ଦେଖିଲି, ପଛକୁ ବାବୁ। ସେ ଜାଣିପାରୁନି, ଜାଣିପାରୁନି। ଭାଇ ମୋକ୍ସି। ଆଚ୍ଛା। ଟମାଟର ଦେଲେ ତାକୁ ଗୋଟେ ଦେଇଦେଲେ ସେ ଖାଇଦେଇ ପଳେଇବ।
ପଳେଇବ କଣ? ଆମେ କଣ ତାକୁ ବସେଇଦେବା? ଯାହା ଦୁଆ ଖାଇବ ନା ଆମର କଣ? ଡେଲି ଦେବା ଟମାଟର କଣ କରିବ?
ଆସ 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 ମାମା, ଆଚ୍ଛା ଆଚ୍ଛା ଆଚ୍ଛା, ଆଏ।
Bye bye.
ହଁ, bye.
Bye bye. Bye bye. Good girl.
ମାମା ଯିବ କି ଆଜି ଫାୟାରିଂ କରିବାକୁ?
Bye bye. ପାଉନି ମଣିଷ ପା କାଲି କାଟିଥିଲା।
ମୁଁ କାଢିନଥିଲି, ମା କହିଲେନି ଝିଅ ଛିଣ୍ଡେଇ ଦେବ।
ଝିଅକୁ ଦ, ଝିଅକୁ ତ, ମୁଁ ଯାଇ ଲେଟ୍ ହେଲାଣି।
ଗାଇଥା।
ଗୁଡ୍ ଗାର୍ଲ ମାମା, ଗୁଡ୍ ଗାର୍ଲ ମାମା। ହାଇ ବୋଲୋ, ହାଇ ହାଇ ବୋଲୋ ମାମା, ହାଇ ହାଇ ବୋଲୋ, ହାଇ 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 ହାଇ।
ହେ ଗବୁ।
ହାଇ ବୋଲ, ଯା ଚାଲ, ସେଇ ଯାଇ ଚାଲ, ସେଇ ଯାଇ ଚାଲ। କାଲି ସେଇ ଯାଇଥିଲା, ସେଇ ଯାଇ ଚାଲ ଚାଲ ଚାଲ।
ଯା, ବାଏ, ଯା, ଆଜି କ୍ୟାମ୍ପ ବୁଲି ଆସ, ଯା। ଚାଲିଲା ମାମା। ମୋର 7:30ରେ ଅଛି। ଏ ବାବୁ, ଏଇ। କଚ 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 କଚ।
ଚାଲ, ଗୁଡ୍ ଗାର୍ଲ।
ଆଚ୍ଛା ମାମା, ପଳେଇ ଆସ, ଡାଡି ପାଖରୁ ପଳେଇ ଆସ। ଡାଡି ବାଏ କରିଦିଅ, ବାଏ।
ବାଏ ମାମା, ବାଏ ବାଏ।
ବାଏ, ଡାଡି ବାଏ କରିଦିଅ।
ଯାଉଛି।
ହୁଁ, ମାମାଟା ଗୁଡ୍ ଗାର୍ଲଟା। ସେ ପଳେଇଲା, ସେ ଡାକିଲା ନା ଯୋଉ ଆମ ବାଡ଼ିରେ ପଳେଇଲା। ଆଚ୍ଛା ମାମା, ବୁଲି ଯିବା, ଆସ ଆସ ଆସ, ବୁଲି ଯିବା, ଆସ। ବାଏ କରିଦିଅ ମାମା, ବାଏ କରିଦିଅ, ବାଏ। ଆମେ ଏବେ ସକାଳୁ ସକାଳୁ ଚାଲିଲୁ ବରା ଆଣିବା ପାଇଁ। ଏଠି ଆମ ଓଡ଼ିଶାର ଜଣେ, ବ୍ରହ୍ମପୁରରୁ ଜଣେ ମାଉସୀ ଦେଉଛନ୍ତି ବରା। ଆଉ ସେ ଆନ୍ଧ୍ରରେ ସେଟେଲ୍ ହେଇଯାଇଛନ୍ତି, ସେ ବରା ଦେଉଛନ୍ତି। ତ ଆମେ ଯାଉଛୁ ବରା ଟେଷ୍ଟ କରିବାକୁ ତାଙ୍କ ପାଖକୁ। ଆପଣମାନେ ବି ଆସନ୍ତୁ, ଦେଖିବେ କେମିତି ଆନ୍ଧ୍ରରେ ବିକ୍ରି ହେଉଛି। ତରକାରୀ କିଛି ନାହିଁ, ଖାଲି ଖଟା ଉପରେ କାମ। ବରା ହେଇନି ଆଜି? ଆଉ କଣ ଇଟିଲି ନେଇକି ଯିବା? ହଁ ଭାଇ, ଖାଲି ଇଟିଲି ହେଇଛି। ଆଜ୍ଞା, ବାବାଙ୍କୁ ପଠେଇବା, ନହେଲେ ନେଇଯିବ ଆସିକି।
ଆସିଲେ ନେବେ, ଆମେ ପକେଇ ଦେଇଥିବୁ, ଆସିଲେ ନେବେ। 5 ଟଙ୍କା ନେବେ? ନାଇଁ, ଇଡଲି ନାଇଁ, ସେଇ ବରା ହିଁ ନେଇଥାନ୍ତୁ।
ନଉଛନ୍ତି, ଆସିବେ।
ମନଟା ଆମର ଦୁଃଖ ହେଇଗଲା, ବରା ନାହିଁ। ବାବା ପଛରେ ଆସି ବରା ନେବେ, ଆମେ ସେମିତି ଫେରି ଫେରି ଯାଉଛୁ। ବା 500 ଟଙ୍କା ଚେଞ୍ଜ ଦେବେ କ୍ଷୀର ଦୋକାନରେ? ଗୋଟାଏ କ୍ଷୀରରେ 500 ଟଙ୍କା ଚେଞ୍ଜ ଦେବେନି, ଆମର ଚାଲିବ। ଆଙ୍କରି ପାଖରୁ ବାବା ଆସିଲେ ନେଇକି ଯିବେ ଆଉ 500 ଟଙ୍କା ଚେଞ୍ଜ କରିକି। ଆଉ କ୍ଷୀର ମିଳିଲାନି ଆମକୁ ଆଉ ଚେଞ୍ଜ ପାଇଁ। ଆଉ ଏଇଠି ଆଗରେ ଦେଖନ୍ତୁ, ଜଣେ ମଉସା ଏଠି ପରିବା ଦୋକାନ କରିଛନ୍ତି ଏଇ ଆନ୍ଧ୍ରର। ସିଏ ପୁରା ଆମେ ଭାଷା ଜାଣିପାରୁନୁ ବୋଲି ସିଏ ବି ଫେରିବାଲା ଭଳିଆ ଆମକୁ ଠକିବାରେ ବ୍ୟସ୍ତ ସବୁବେଳେ। ଆମେ ମାର୍କେଟ ଯାଇପାରୁନୁ ସବୁବେଳେ, ଛୁଟି ହେଉନି, ସବୁବେଳେ ଛୁଟି ମିଳୁନି। ସଣ୍ଡେ, ଆଜି ଯେମିତି ସଣ୍ଡେ, ପିଲାଙ୍କର ଫାୟାରିଂ ଅଛି, ପିଲାମାନେ ଫାୟାରିଂ ଶିଖୁଛନ୍ତି। ତ ହଜବେଣ୍ଡ ସକାଳୁ ସକାଳୁ ବାହାରିଗଲେ ଫାୟାରିଂ ଶିଖାଇବା ପାଇଁ ପିଲାମାନଙ୍କୁ। ସେମିତି ଷ୍ଟାର୍ଟ ହେଲେ ଏଇ ମୋ ଅଙ୍କଲ ଜଣେ ଆମର, ସିଏ ଆମର ସବୁଠାରୁ ସବୁବେଳେ ଆମଠାରୁ ଅଧିକ ଟଙ୍କା ନେବା କଥା ସେ ନେବେ, ଯେତେ ଯାହା ହେଇଯାଉ ନା କାହିଁ। ପାଖରେ ରହୁଛନ୍ତି, ଭାଷାର ଟିକେ ପ୍ରୋବ୍ଲେମ୍ ରହୁଛି ଆମର, ସେଥିପାଇଁ ସବୁବେଳେ ଆମଠାରୁ ସେ ପଇସା ଅଧିକା ନେଉଛନ୍ତି। ଆମର କିଛି ଉପାୟ ବି ନାହିଁ, ଯେହେତୁ ଭାଷା ଜାଣିନୁ, ତ ବାଧ୍ୟ ହେଇକି ତାଙ୍କଠାରୁ ଆମେ ପରିବା କିଣୁଛୁ ଆଉ ସେ ଆମଠାରୁ ଅଧିକ ପଇସା ନେବାର ବ୍ୟସ୍ତ ଅଛନ୍ତି। ଆଉ ହେ ମାନଭି ବି ଆସୁଛି ଜେଜେମା ସହିତ ତାର ଧୀରେ ଧୀରେ ଧୀରେ। ମାଙ୍କର ଟିକେ ଆଣ୍ଠୁ ଦୋଷ ଅଛି, କିନ୍ତୁ ମାନଭି ସକାଳୁ ସକାଳୁ ନ ବୁଲିଲେ ତାର ହଉନି, ସେଥିପାଇଁ ମା ତାକୁ ଧରି ଧରି ଆଣୁଛନ୍ତି। ବାବୁ କଣ ଆଚ୍ଛା ଆଚ୍ଛା, ଧୀରେ ଧୀରେ ମା ପଡ଼ିବ। ଆଚ୍ଛା, ଆସିଗଲେ ମାନଭୀର ଆଉ ଜଣେ ଗରାଖ କହିଲେ ହେବନି। ସକାଳୁ ସକାଳୁ ଟିକେ ମାନଭି ଟିକେ ହାଇ ବାଇ ତାଙ୍କୁ ନ କଲେ, ତାଙ୍କ ଝିଅ ସହିତ ଟିକେ ନ ଖେଳିଲେ ମାନଭୀର ସକାଳ ହୁଏନି। ତ ସେଥିଲାଗି ମାନଭି ସକାଳୁ ସକାଳୁ ଚାଲିଲା। ହଁ, ସିଏ ପୁରା ଚିହ୍ନିଗଲାଣି ଭଲ କି। ଆଣ୍ଟି ନାହିଁ। ହଁ, ତାକୁ ସବୁବେଳେ ଗରମ ଜବରଦସ୍ତ ପିନ୍ଧା ହେଇଛି, ସେ ମୁଣ୍ଡରେ ଟୋପି ଫୋପି କିଛି ରଖିବନି। ହଁ, ଥଣ୍ଡା ହଉଛି ନା। ସେ ମାଉସୀ ଦେଖୁନାହାନ୍ତି, ପୁରା ଟୋପି ଜ୍ୟାକେଟ୍ ଫାକେଟ୍ ପିନ୍ଧି ସବୁ କେମିତି ବସିଛନ୍ତି। ହଁ, ତାଙ୍କ ଘରୁ ସକାଳୁ ସକାଳୁ ମଟନ୍ ପଳେଇ ଆସିଲାଣି। ହଁ, ତାଙ୍କରି ସେ ମାଉସୀ ଘର। ହଁ, ତାଙ୍କ ଜ୍ୱଇଁ ଏବେ ଦେଇକି ଗଲେ ମଟନ୍। ତ ସକାଳୁ ସକାଳୁ ମଟନ୍ ପାଇଁ ମାଉସୀ ଘର ପ୍ରିପାରେସନ୍। ଏଇ ମାଉସୀ, bye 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 bye. ଆଚ୍ଛା, ବାହାରିଗଲେ। ମାନବୀର ଆଉ ଜଣେ ଗରାଖ ରେଡି, ଖାଲି ମାନଭି ଏବେ ହାଇ କରିବା ବାକି ଅଛି। ବାବୁ। ହଁ, ସକାଳୁ ସକାଳୁ ମର୍ଣ୍ଣିଂ ରେ ମାନଭି ମୁଡ୍ ନାହିଁ, ମର୍ଣ୍ଣିଂ ମୁଡ୍। ଆଚ୍ଛା ମାମା, ଚିହ୍ନି ପାରୁନ? ଚାଇ ନାଇଁ ନାଇଁ, ଚପଲ ନାଇଁ, ପପା ନାଇଁ, ପପା ନାଇଁ, ପପା ନାଇଁ। हाँ, वॉकिंग नहीं, ऐसे बड़ा आने के लिए। टिफिन टिफिन, मॉर्निंग टिफिन। ବରା, ମାନଭି ଏବେ ବରା ଖାଇବାରେ ବ୍ୟସ୍ତ। ବାବୁ ବାବୁ, ବରା ଟେଷ୍ଟି, ବରା ଟେଷ୍ଟି। ହଁ, ମାନଭି ଦେଇଦେଲାଣି ଖାଇବାକୁ। ମାମା ମୋର କାଇଁ, ମୋର ମାମାର କାଇଁ, ମାମାର କାଇଁ ବରା? ମାମା ବରା କାଇଁ? ଆମ୍ ଆ ଆ ମାମାର ବରା ନାହିଁ। ମାନଭି ଏକା ଏକା ବରା ଖାଇବ? ରାଗ ହେଇଛି ବାବୁ, ରାଗ ହେଇଛି, ଖାଆନି। ବୋଉ କାଶ ହେଲାଣି, ଖାଆନ୍ତିନି। ପଳେଇ ଆସ, ପଳେଇ ଆସ, ଆସ ଆସ, ପଳେଇ ଆସ ମାମା, ଖାଆନ୍ତିନି, ରାଗ ଲାଗୁଛି ବାବୁ। ଆ ଆ, ମାମାକୁ ଟିକେ ଦିଅ। ହଁ, ସେ ପକେ ରାଗ କରିଥିବେ ଆଉ ଆଙ୍କର ରାଗ ରାଗ ଖାଆନ୍ତି। ତାକୁ ଗୋଟାଏ ଦେଇଦିଅନ୍ତୁ, ଧରିଥାଉ ସେମିତି ଗୋଟିକିଆ। ବାବୁ ନା, ଧୀରେ ବାବୁ, ଧୀରେ ଖାଅ। କୁକୋଇ ବାବୁ, ଟେଷ୍ଟି ହେଇଛି, ଟେଷ୍ଟି ଟେଷ୍ଟି। ଦଉନ, ଦିଅ। ଆ ଆଚ୍ଛା ଆଚ୍ଛା ଆଚ୍ଛା। କଣ ବାଛୁଛ କଣ ବାବୁ ବରାରୁ? ଟେଷ୍ଟି ଟେଷ୍ଟି ଏଠି ମାମା ଖାଇବନି? ଟେଷ୍ଟି ମାମା ଟେଷ୍ଟି ଖାଇବନି? ଆଉ କିଏ ଖାଇବ?
ଖାଇବ? ମାମା ଖାଇବନି, ଖାଲି କା କା ଖାଇବ। ଆଚ୍ଛା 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 ଆଚ୍ଛା। ଓହୋ ହୋ, କି କଷ୍ଟରେ ମୋ ମାମା ଉଠିକି ଆସିଲେ। ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା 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 ଆଚ୍ଛା। ମାମା ଟିକେ ବରା ଖୋଇଦେଲେ, ବରା। ଆ ଆ, ଗୁଡ୍ ଗାର୍ଲ। ଚାଲ।
କଣ ସବୁ ମୁଣ୍ଡେଇ ମରେଇ ଖୋଇଲୁ? କା ଲୋ ତୁ କା ମୋ ସୁନା କା ବାପା ନା ତ ଖାଇବ।
ଥାଉ ବାବୁ, ସେତିକି ଥାଉ।
କଷ୍ଟ ଯାଉଛି ମାଛ କଷ୍ଟ ଯାଉଛି।
ଆମର ଏବେ ମାଛ ଭଜା ଚାଲିଛି। ମାଛ ଭଜା କଡ଼ରେ ପଡ଼ିଛି। ଏଠି ପୁଣି ମାଛ ଭଜା ହେଇକି ଥୁଆ ହେଇଛି। ଆହୁରି ରୋହି ମାଛ ଆସିଛି ଆମର ଆଜି। ଇଏ ଆଜି ଖରାବେଳେ ହବ ଆମର ରୋହି ମାଛ ଆଇଟମ୍। ଯୋଉ ବାବା ଗଲେଣି ଆମର ଚିଙ୍ଗୁଡ଼ି ଆଣିବାକୁ। ରାତିରେ ଆଜି ଆମର ମାଛ ମୁଣ୍ଡ ଚିଙ୍ଗୁଡ଼ି ପରି ଘାଣ୍ଟ ହବ। 50 ଟଙ୍କା ଚିଙ୍ଗୁଡ଼ି ଆସିବ ଆମର ଆଜି ଯାଉଛି। ମାଛ ଏଠି ବହୁତ ଶସ୍ତାରେ ମିଳୁଛି, କିନ୍ତୁ ରେଟ୍ ହେଇଯାଇଛି ବୋଲି କେତେ ଦେବେ କେଜାଣି, ଦେଖିବା ମାଛ। ମାଛ ଆମର ଦଉନାହାନ୍ତି ଏଇଠି।
ଇଏ କଣ?
ଆମର ମାଛ ରହିବ। ଆମେ ଆଉ
అలాగే.
Yes. Meow. Hey.
మీకన్నా ముందే వెళ్ళొచ్చు. అదే ఎప్పుడు మీరు వస్తారు కదా, అందుకే రాలేదు. మీ పాపకా? పాప.
हाँ।
ఎంతవా?
आप 50 रुपीज।
50 50।
50 రూపాయలు రొయ్యలు. రేటుకున్నాయి రొయ్యలు.
2 lakh.
రేటుకున్నాయి రొయ్యలు. 50కి ఉన్నాయి, 100 రూపాయలు కొన్నాయి.
50 rupees, 50 rupees, nine 50 rupees.
50 రూపాయలు రొయ్యలు.
అరే ସାଢ଼େ ଆମେ ଯିବା।
రేట్లు కొన్నాయి, రేటు కొన్నాయి, 100 రూపాయలు వేసుకో.
है फिश मार्केट से फिश है, फिश है ऐसा नाइट में, नाइट के लिए।
50 rupees, 50 rupees.
50 rupees 100.
ନାଇଁ।
अच्छा बाबा।
50 రూపాయలు రొయ్యలు దిగవు, అందుకనే ఎగినాను కాదు. ఆ అమ్మ 50 రూపాయలు అడిగింది, ఎందుకు వేయలేదు 100 రూపాయలు?
ଅଧା ଦଉନ।
దిగవు.
अच्छा।
దిగితే నా ఇన్ని రోజులు వేసింది, దాన్ని వేయలేదా?
ले ले जाओ। 30 30 ଆମର ଆସିଛି।
ଚିଙ୍ଗୁଡ଼ି ବି ଆମର ରେଡ଼ି, ରାତିରେ ଘାଣ୍ଟ ହବ।